ଏ ପିଲେ, ଆମର ଦାବି, ଆମର ଦାବି, ଆମେ ଚାହୁଁ, ଆମେ ଚାହୁଁ, ଆମେ ଚାହୁଁ। ଏ ପିଲେ, ଆମର ଦାବି, ଆମର ଦାବି।
ଲିଖିତ ଅନୁସାରେ ଦଉନ୍ ସମସ୍ତଙ୍କର ଏଇଟା ସମସ୍ୟା ଅଛନ୍। ଆପଣ ଦଉନ୍ ଯେ ଏଇଟା ବର୍ତ୍ତମାନ ଏତିକି ଦିନ ଭିତରେ ହେବା। ଆଉ ଲିଖିତ ଅନୁସାରେ ସାର୍ ଠିକାଦାରକୁ ଡାକମା, ଆମେ ଠିକାଦାରକେ ସମସ୍ତଙ୍କୁ ଡକା ହଉ, କୁହା ହଉ, ଏଇନା କୁହା ହେବା, ଏଇନା ଡିସାଇଡ୍ ହବା।
ନାଇଁ, ଆମ ଯୋଗୀସୁଟା ଗାଁରେ 7 ଏକର ଜମିନ ଅଛି। ସେତୁ ଥନାପତି ମାନେ ତାଙ୍କର ପ୍ଲଟ୍ ଅଛି, ସେମାନେ ତାଙ୍କର ଘରମାନଙ୍କୁ ନେଇ ରହିକି ଯାତ୍ରା ଫିଲ୍ଡରେ ସେମାନେ ଘର ବନଉଛନ୍। ବୋଲେ ଆମର ଦାବି ପିଲାମାନେ ଏଇଟା ଅବଜେକ୍ସନ୍ କରୁଛନ୍, ସେଟା ଆମର ଯାତ୍ରା ଫିଲ୍ଡ 7 ଏକର ବାହାର କର ବୋଲିକିରି। ବୋଲେ ସେତୁ କାଁ କରମୁ ଆମେ କହ? ଆମେ ନ୍ୟାୟ ଚାହୁଁଛୁ ଆଜ୍ଞା। ଆମେ 5 ଥର ହେଲାନ ସବ୍ କଲେକ୍ଟରକେ କହିଛୁ, ତହସିଲଦାରକେ କହିଛୁ, ପୋଲିସକେ କହିଛୁ, ବୋଲେ ସେମାନେ କୌଣସି ଏସନ୍ ନି ନେବା। ବୋଲେ ସେତୁ ଆମେ କାଁ କର୍ମୁ?
ଏଇଟା ଆଜ୍ଞା ସେ ଫ୍ୟାକ୍ଟ୍ରି କାମ ଲାଗିଛି ଆମର 7 ଏକର 15 ଡିସମିଲ, ସେଟା ନାଇଁ ଛାଡ଼ବାର୍ ଲାଗି ବୋଲି ଆମେ ସବୁ ଦାବି କରିଛୁ। ସେ ଥନାପତି ନାଇଁ ଛାଡ଼ବାର୍, ଠିକାଦାର ବି କାମ କରି ନାଇଁ ପାରବାର୍, ସେଥିର୍ଲାଗି ଆମେ ଏଇଟା ଦାବି କରିଛୁ। ହଁ, ତହସିଲଦାରକେ ଜଣାନୁ, ତହସିଲଦାର ଶୁଣବାନି, ସବ୍ କଲେକ୍ଟରକେ ଦେନୁ, ସବ୍ କଲେକ୍ଟର ଶୁଣଲାନି, କଲେକ୍ଟରକେ ବି ଗ୍ରିଭାନ୍ସ ବି ଦେନୁ, ସେ ବି ନାଇଁ ଶୁଣବାର୍। ସେଥିର୍ଲାଗି ଏଇଟା ଲାଷ୍ଟରେ ଆମେ ଏଇନା ଘେରାଉ କରୁଛୁ। ହଁ, ପଞ୍ଚାୟତ ଘେରାଉ କରୁଛୁ, ନହେଲେ ରୋଡ଼ କଭର କର୍ମୁ।